ଚାକିରିରୁ ବହିଷ୍କୃତ। ଭୁବନେଶ୍ୱର ଡିସିପି ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ପ୍ରସନ୍ନ ବେହେରାଙ୍କ ନାଁରେ 5ଟି ଅପରାଧିକ ମାମଲା ରହିଛି। ଏଥିସହିତ ତାଙ୍କ ବିରୋଧରେ 8ଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଚାଲିଛି। ଗତକାଲି ପ୍ରସନ୍ନ ବେହେରାକୁ ଗିରଫ କରାଯାଇଥିଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା, ବେଆଇନ ଭାବେ ବାର ଖୋଲିବା, ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ପ୍ରସନ୍ନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ପ୍ରସନ୍ନ ବେହେରା ନାମରେ ଦଫା 120 ବି, 269, 270, 52 ଅବକାରୀ ଆକ୍ଟ 3, 5, 96ରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୋଲିସ। ପୁଣି ଥରେ ଖବରଟି କହି ରଖୁଛୁ, ବରିଷ୍ଠ ସାମ୍ବାଦିକଙ୍କ ପୁଅ ମନୀଷ ଦାସ ହତ୍ୟା ମାମଲାରେ ଗିରଫ କନେଷ୍ଟବଳ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ। ଭୁବନେଶ୍ୱର ଡିସିପି ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନଲାଇନରେ ଅଛନ୍ତି। ଦୀପକ, ମନୀଷ ହତ୍ୟା ମାମଲାରେ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ଭୁବନେଶ୍ୱର ଡିସିପି ଏବଂ ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସବିଶେଷ ସୂଚନା ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, କନେଷ୍ଟବଳ ପ୍ରସନ୍ନ ବେହେରାକୁ ଚାକିରିରୁ ବହିଷ୍କୃତ କରାଯାଇଛି। ଭୁବନେଶ୍ୱର ଡିସିପି ନେଇ ବହିଷ୍କୃତ କରିଥିବା ନେଇ ଏକ ପ୍ରେସ୍ ରିଲିଜ ମଧ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ପ୍ରସନ୍ନଙ୍କ ବିରୁଦ୍ଧରେ 5ଟି ଅପରାଧିକ ମାମଲା ଥିବା ଜଣାପଡ଼ିଛି ଏବଂ ଗତ 2 ଦିନ ତଳେ ଯୋଉ ହୋଟେଲ ସାଉଥ ସିଟି ଅଛି, ସେଠି ମଧ୍ୟ ପୋଲିସ ଚଢାଉ କରିଥିଲା। ଚଢାଉ ପରେ ବିପୁଳ ପରିମାଣରେ ମଦ ଜବତ ହୋଇଥିଲା। ଏହା ସହିତ ସେଇ ବାର ବିନା ଲାଇସେନ୍ସରେ ପ୍ରସନ୍ନ ବେହେରା ଚଲାଉଥିବା ନେଇ ମଧ୍ୟ ସ୍ପଷ୍ଟ ହୋଇଥିଲା। ତେଣୁ ଯେତେବେଳେ 4 ଜଣ ଏସିପି ଘଟଣା ତଦନ୍ତ କରୁଥିଲେ, ବିଶେଷ କରି ହୋଟେଲ ସାଉଥ ସିଟିକୁ ନେଇ ଯେତେବେଳେ ତଦନ୍ତ ହଉଥିଲା, ସେତେବେଳେ ବାର ଭିତରୁ ମଦ ମିଳିଥିଲା। ତା ସହିତ ବିନା ଲାଇସେନ୍ସରେ ବାର ଚାଲିଥିବା ନେଇ ମଧ୍ୟ ସ୍ପଷ୍ଟ ହୋଇଥିଲା। ତେଣୁ ଏଭଳି କ୍ଷେତ୍ରରେ 5ଟି ଅପରାଧିକ ମାମଲା ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ପ୍ରସନ୍ନ ବେହେରାକୁ ନିଲମ୍ବିତ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆଗାମୀ କାର୍ଯ୍ୟପନ୍ଥା ରହୁଛି ଯେ ପ୍ରସନ୍ନଙ୍କ ସହିତ କେଉଁମାନେ ସାମିଲ ଥିଲେ, ପ୍ରସନ୍ନକୁ କେଉଁମାନେ ସପୋର୍ଟ କରୁଥିଲେ ଏବଂ ବିଶେଷ କରି ପ୍ରସନ୍ନ ବେହେରା ଜଣେ କନେଷ୍ଟବଳ ଏବଂ ରାଜ୍ୟ କନେଷ୍ଟବଳ ସଂଘର ସଭାପତି, ତେଣୁ ତାକୁ କେଉଁମାନେ ସହଯୋଗ କରୁଥିଲେ, ଯେଉଁଭଳି ଭାବରେ ସେ ନାଇଟ୍ କର୍ଫ୍ୟୁ କିମ୍ବା କୋଭିଡ ନିୟମ ଉଲ୍ଲଂଘନ କରି ବାର ଚଳାଇଥିଲେ। ତେଣୁ ତାଙ୍କ ସହିତ ଯୋଉମାନେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପରବର୍ତ୍ତୀ ଷ୍ଟେପ୍ ମଧ୍ୟ ଗ୍ରହଣ କରିବ କମିଶନର ପୋଲିସ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ପ୍ରସନ୍ନ ବେହେରାଙ୍କ ନାଁରେ 5ଟି ଅପରାଧିକ ମାମଲା ରହିଛି। ତେଣୁ ଏଥିପାଇଁ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଦୀପକ, କେବଳ 5ଟି ଅପରାଧିକ ମାମଲା ରହିନି, ଏଥିସହିତ ତାଙ୍କ ବିରୋଧରେ ମଧ୍ୟ 8ଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାଲିଛି।
ନିହାତି ଭାବରେ ଯେତେବେଳେ 5ଟି ଅପରାଧିକ ମାମଲା ରହିଛି, 8ଟି ବିଭାଗୀୟ କାର୍ଯ୍ୟ ତଦନ୍ତ ଚାଲିଛି, ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଉ ଏଇ ଘଟଣାର ଜଣେ ଆଡିସନାଲ ଡିସିପି ର୍ୟାଙ୍କ ଜଣେ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତା ସହିତ 4 ଜଣ ଏସପି ମଧ୍ୟ ଘଟଣାର ଏବେ ତଦନ୍ତ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ପୋଲିସ ପକ୍ଷରୁ କଣ ଆକ୍ସନ ନିଆଯାଉଛି, ତା ଉପରେ ତ ନଜର ରହିବ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ ଖବର ହେଉଛି, ପ୍ରସନ୍ନ ବେହେରାକୁ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଇଏ ସବୁଠୁ ବଡ ଆକ୍ସନ କଲେ ଅତ୍ୟୁକ୍ତି ହେବ ନାହିଁ।
ଦୀପକ, ନିହାତି ପ୍ରଥମେ ଡିସିଜନ ନିଆଯାଇଥିଲା କି ତାଙ୍କୁ ନିଲମ୍ବିତ କରାଯାଇଥିଲା, ବର୍ତ୍ତମାନ ସମୟରେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଚାକିରିରୁ ବହିଷ୍କୃତ କରାଯାଇଛି। କିନ୍ତୁ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ଥିବା କଥା କହୁଛନ୍ତି ଭୁବନେଶ୍ୱର ଡିସିପି ଏବଂ ଆଗକୁ ଆହୁରି କଣ କାର୍ଯ୍ୟପନ୍ଥା ରହିବ ସେ ନେଇକି କଣ ସବିଶେଷ ସୂଚନା ରହୁଛି, ପୋଲିସ କଣ ପ୍ରତିକ୍ରିୟା ରଖୁଛି ଏ ବାବଦରେ?
ଦେଖନ୍ତୁ, ପୂର୍ବରୁ ପ୍ରସନ୍ନ ବେହେରାକୁ ଅନୁକମ୍ପା ଦେଖାଇବା ଅଭିଯୋଗରେ ତମାଣ୍ଡୋ ଥାନା ଆଇଆଇସି ପ୍ରମୋଦ ପଟ୍ଟନାୟକକୁ ବଦଳି କରିଦିଆଯାଇଛି। ତେଣୁ ପ୍ରସନ୍ନ ବେହେରାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ଅର୍ଥାତ୍ ଏତେ ଦିନ ଧରି ପ୍ରସନ୍ନ ବେହେରା ବେଆଇନ ଭାବରେ ବାର ଚଲାଉଥିଲେ, କେବଳ ନିଜର ବର୍ଦ୍ଦିକୁ ବ୍ୟବହାର କରି ନା ତାଙ୍କୁ କେଉଁମାନେ କିଛି ପୋଲିସ ଅଧିକାରୀ ମଧ୍ୟ ସାହାଯ୍ୟ କିମ୍ବା ସହଯୋଗ କରୁଥିଲେ, ତେଣୁ କେଉଁମାନଙ୍କୁ ହାତ ବାରିଶ କରି ସେ ନିଜର କଳା ସାମ୍ରାଜ୍ୟ ବୃଦ୍ଧି କରିଥିଲା, ଏସବୁ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବ, ଭୁବନେଶ୍ୱର ଡିସିପି ଜଣେ ଅତିରିକ୍ତ ଡିସିପି ବି ତଦନ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ହୁଏତ ତାଙ୍କ ଲିଙ୍କରେ କେଉଁମାନେ ଥିବେ ତାହା ସ୍ପଷ୍ଟ ହବ। ଏହା ସହିତ ପ୍ରସନ୍ନ ବେହେରା ଏବଂ ଯୋଉ ରହିଛି ବାର ରହିଛି ହୋଟେଲର ମାଲିକକୁ ମଧ୍ୟ ପୋଲିସ ଗିରଫ କରିଛି। ତେଣୁ ଉଭୟଙ୍କ ମଧ୍ୟରେ ସମ୍ପର୍କ କେବେଠାରୁ ହେଲାଣି ଏବଂ ବିଶେଷ କରି ହୋଟେଲ ଭିତରେ କେବେଠାରୁ ଅପରାଧିକ ଷଡ଼ଯନ୍ତ୍ର ଚାଲିଥିଲା, ଏସବୁ ଦିଗକୁ ବିଶେଷ କରି ଫୋକସ କରୁଛି କମିଶନର ପୋଲିସ। ତେଣୁ ପ୍ରସନ୍ନ ବେହେରାଙ୍କ ଲିଙ୍କରେ ଯେଉଁମାନେ ସାମ୍ନାକୁ ଆସିବେ, ସମସ୍ତଙ୍କ ବିରୁଦ୍ଧରେ କମିଶନର ପୋଲିସ ପକ୍ଷରୁ ଆକ୍ସନ ନିଆଯିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକଙ୍କ ପୁଅ ମନୀଷ ଦାସ ହତ୍ୟା ମାମଲାରେ ଗିରଫ କନେଷ୍ଟବଳ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ। ଭୁବନେଶ୍ୱର ଡିସିପି ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ପ୍ରସନ୍ନ ବେହେରାଙ୍କ ନାଁରେ 5ଟି ଅପରାଧିକ ମାମଲା ରହିଛି। ଏଥିସହିତ ତାଙ୍କ ବିରୋଧରେ 8ଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାଲିଛି।